ବିଜେପି ଦଳୀୟ ନେତାଙ୍କ ଭିତରେ ଦୂର ହେଲା ମନୋମାଳିନ୍ୟ। ନଡ୍ଡାଙ୍କୁ ଭେଟିବା ପରେ ଦଳକୁ ମଜବୁତ କଲେ ମନମୋହନ। ଦୂର ହେଲା ଧର୍ମେନ୍ଦ୍ର ଅପରାଜିତାଙ୍କ କଳି। ଏବେ ବିଜେଡି ପାଇଁ ବିଜେପି ହେବ ମୁଣ୍ଡବିନ୍ଧାର କାରଣ। ମନମୋହନ ଦିଲ୍ଲୀ ଗଲେ, ଜେପି ନଡ୍ଡାଙ୍କ ସହ ଆଲୋଚନା କଲେ। ଏପଟେ ଧର୍ମେନ୍ଦ୍ର ଅପରାଜିତାଙ୍କୁ ଭଉଣୀ ବୋଲି କହିଲେ। ଜେପି ନଡ୍ଡାଙ୍କ ମନ୍ତ୍ର କ'ଣ ଦଳକୁ କରିଦେଲା କି ମଜବୁତ? ଜେପି ନଡ୍ଡାଙ୍କୁ ମନମୋହନ ଦିଲ୍ଲୀରେ ଭେଟିବା ପରେ ପଡ଼ିଲା କି ଉପରୁ ଚାପ? ଚାପ ବଳରେ ଚେପା ହୋଇ ଦୁଇ ନେତା ଧର୍ମେନ୍ଦ୍ର ଓ ଅପରାଜିତା ନିଜ ଭିତରେ ଥିବା ରାଗକୁ ନିଜ ଭିତରେ ରଖି ବାହାରକୁ ଭାଇ ଭଉଣୀ ହେଲେ କି? ତେବେ ସେ ଯାହା ବି କିଛି ହେଉ, ମନମୋହନ ଦିଲ୍ଲୀ ଯିବା ପରେ ବିଜେପି ଭିତରେ ଦଳୀୟ ବିଦ୍ରୋହ ଥମିବାରେ ଲାଗିଥିବା ବେଶ ଚର୍ଚ୍ଚା ହେଉଛି। ଜେପି ନଡ୍ଡାଙ୍କ ଟିପ୍ସ ବିଜେପିକୁ କରିବ ଆହୁରି ମଜବୁତ। 2024 ନିର୍ବାଚନରେ କୁଆଡ଼େ ଓଡ଼ିଶାରେ ଭଲ ପ୍ରଦର୍ଶନ କରିପାରେ ବିଜେପି। ନିର୍ବାଚନ ପୂର୍ବରୁ ଯଦି ଦଳୀୟ ନେତା ଏମିତି ଏକଜୁଟ ହୋଇ ରୁହନ୍ତି, ତେବେ ଏହା ବିଜେପିକୁ ଏକ ବଡ଼ ସଫଳତା ଦେଇପାରେ ନିର୍ବାଚନରେ। କାରଣ ଧର୍ମେନ୍ଦ୍ରଙ୍କ ଦବଦବା, ମନମୋହନଙ୍କ ବିଚକ୍ଷଣ ବୁଦ୍ଧି ଆଉ ଅପରାଜିତାଙ୍କ ଲୋକପ୍ରିୟତା ଆଗରେ ବିରୋଧୀ ଚିତପଟାଙ୍ଗ ମାରିପାରନ୍ତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଯଦିଓ ଉପନିର୍ବାଚନରେ ଦଳ ଭିତରେ କନ୍ଦଳ ଚାଲିଥିଲା, ଆଉ ଯେଉଁଥିପାଇଁ ଏଥର ଝାରସୁଗୁଡ଼ାରେ ବିଜେପି ଭଲ ପ୍ରଦର୍ଶନ କରିପାରିନଥିଲା। ତେଣୁ ଯଦି ଏଥର ଦଳରେ ଦଳୀୟ ନେତା ଏକଜୁଟ ହୋଇ କାମ କରନ୍ତି, ତେବେ ନିର୍ବାଚନରେ ବିଜୟ କୁଆଡ଼େ ବିଜେପିର ବୋଲି ଲୋକେ ଆଲୋଚନା କରୁଛନ୍ତି। ସେପଟେ ବିଜେପିର ଘର କଳି ଭିତରେ ବାଜି ମାରିବାକୁ ଚିନ୍ତା କରୁଥିବା ବିଜେଡି ଆଉ କଂଗ୍ରେସ ଏବେ ଚିନ୍ତାରେ ପଡ଼ିଲେଣି। କାରଣ ନିର୍ବାଚନକୁ ଆହୁରି ଅନେକ ମାସ ବାକି ଥିବା ବେଳେ ବିଜେପି ତାର ଟାଣୁଆ ନେତାଙ୍କୁ ଏକାଠି କରିସାରିଲାଣି। ତେବେ ଏଥର ନିର୍ବାଚନରେ ବିଜେପିକୁ ଚେକ୍ ଦେବା ସହଜ ନୁହେଁ। ଏମିତିରେ ଦିନକୁ ଦିନ ଓଡ଼ିଶାରେ ଭଲ ପୋଜିସନକୁ ଆସୁଥିବା ବିଜେପି ଏଥର ସରକାର ଗଢ଼ିବ ନାହିଁ ତ? ଏ ପ୍ରଶ୍ନ ମଧ୍ୟ ବିରୋଧୀଙ୍କ ମନକୁ ଭୟ ପହଞ୍ଚାଉଛି। କାରଣ ଅନେକ ବର୍ଷ ମୁଖ୍ୟମନ୍ତ୍ରୀ ଗାଦିରେ ବସି ଓଡ଼ିଶାକୁ ଶାସନ କରୁଥିବା ନବୀନ ପଟ୍ଟନାୟକଙ୍କ ପାଇଁ କୁଆଡ଼େ ଏଥର ବିଜେପି ଟେନସନ୍ ହୋଇପାରେ ବୋଲି ଲୋକେ କହୁଛନ୍ତି। ହେଲେ ଏବେ ଅପେକ୍ଷା ଆଗକୁ କିଏ କେଉଁ ଗେମ୍ ପ୍ଲେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।